Hello my dear viewers, welcome to my YouTube channel Unique Out. ଆଜି ଆସନ୍ତୁ ଯେ ଘରରେ ଥିବା ଅବ୍ୟବହୃତ ଜିନିଷରୁ ଆମେ କେମିତି ଘରର ସାଜସଜ୍ଜା କରିପାରିବା। ଦେଖନ୍ତୁ, ଏଠି ବାଲି, ସିମେଣ୍ଟ ଅଳ୍ପ କିଛି ତାକୁ ଗୋଳେଇ ଦିଆହେଉଛି ଫାଷ୍ଟ ଫେଜ୍ରେ ଏବଂ ତାପରେ ଭଲ ଭାବରେ ତାକୁ ମିକ୍ସ କରିଦିଆହେଲା। କିଛି ଚିପ୍ସ ଘରେ ମଧ୍ୟ ଅଛି, ତାକୁ ବି ନେଇ ତାକୁ ଗୋଳେଇ ଦିଆଗଲା। ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ଗୋଟେ ପାଇପ୍, ଯେଉଁଟାକି ଘରେ ମଧ୍ୟ ଆଗରୁ ବଳିନା ପଡ଼ିଥିଲା ଇଏ। ଏବଂ ଇଏ ମଧ୍ୟ ଦେଖନ୍ତୁ, ଗୋଟେ ପ୍ଲାଷ୍ଟିକ୍, ଇଏ ମଧ୍ୟ ଫାଟି ଯାଇଛି, ତେଣୁ ଇଏ ମଧ୍ୟ ଘରେ ପଡ଼ିଛି। ତେଣୁ ୟାକୁ ନେଇ ଆମେ କେମିତି ଘର ସାଜସଜ୍ଜା କରିପାରିବା, ଏ ଭିଡ଼ିଓରୁ ଆପଣ ଦେଖିପାରିବେ ଏବଂ ଆକୁ ଚାହିଁଲେ ମଧ୍ୟ ଆପଣ ନିଜେ ବନେଇ ପାରିବେ ନୂଆ ନିଜର ଇନୋଭେଟିଭ୍ ଆଇଡ଼ିଆକୁ ନେଇ। ଏବଂ ମୁଁ ଆଗରୁ ଏଭଳିଆ ମଧ୍ୟ ଦେଖିଥିଲି, ତେଣୁ ତାକୁ ନିଜେ ତିଆରି କରିବାକୁ ମୁଁ ଚେଷ୍ଟା କରୁଛି। ବର୍ତ୍ତମାନ ଦେଖନ୍ତୁ, ସେଇ ପ୍ଲାଷ୍ଟିକ୍ କୁଣ୍ଡ ଭିତରେ ସେଇ ପାଇପ୍କୁ ଦେଇ ଦିଆହେଲା ଏବଂ ବର୍ତ୍ତମାନ ଯାହା ସିମେଣ୍ଟ, ବାଲି ଏବଂ ଚିପ୍ସକୁ ଗୋଳା ହେଇଥିଲା, ତା ଭିତରେ ବର୍ତ୍ତମାନ ଦେଇ ଦିଆହେଉଛି। ଦେଖନ୍ତୁ, ବାସ୍, ତାକୁ ବର୍ତ୍ତମାନ ଏଇଭଳି ଭାବରେ ତାକୁ ରଖି ଦିଆଗଲା ଏବଂ ୟାକୁ ଇଏ ହାର୍ଡ଼ ହେବା ପାଇଁ ଏ ସିମେଣ୍ଟ ତାକୁ ତ ଗୋଟେ ଦିନ ନିଶ୍ଚିତ ଭାବରେ ଲାଗିବ। ବାସ୍, ବର୍ତ୍ତମାନ ଦେଖନ୍ତୁ, ଗୋଟେ ଦିନ ପରେ ୟାକୁ ବର୍ତ୍ତମାନ ଏ ପ୍ଲାଷ୍ଟିକକୁ ଭାଙ୍ଗି ଦିଆଯିବ। ମାନେ ପ୍ଲାଷ୍ଟିକର ଆବଶ୍ୟକତା ନାହିଁ, ବର୍ତ୍ତମାନ ସିମେଣ୍ଟ ଆମର ହାର୍ଡ଼ ହେଇଗଲାଣି। ଦେଖନ୍ତୁ, ଇଏ ଭଙ୍ଗା ପ୍ଲାଷ୍ଟିକ୍ ବି ଥିଲା, ତେଣୁ ଭାଙ୍ଗି ଦିଆଗଲା ବର୍ତ୍ତମାନ ଆକୁ। ଦେଖିପାରୁଛନ୍ତି ବର୍ତ୍ତମାନ, ବାସ୍, ଇଏ ଯେଉଁ ସିମେଣ୍ଟ ବର୍ତ୍ତମାନ ଦେଖନ୍ତୁ ଟାଣ ହେଇଯାଇଛି ଏବଂ ଏଇ ପାଇପ୍ ମଧ୍ୟ ସେଠାରେ ଫିକ୍ସ ହେଇଯାଇଛି, ଇଏ ଆଉ ହଲିବାର ନାହିଁ। ବର୍ତ୍ତମାନ ଘରେ ଆଗରୁ ରଙ୍ଗ ମଧ୍ୟ ଇଏ ବି ବଳିଥିଲା, ନୂଆ କିଛି ନୁହଁ। ତେଣୁ ୟାକୁ ବର୍ତ୍ତମାନ ରିତୁ ଦେଖନ୍ତୁ ରଙ୍ଗ କେମିତି କରୁଛି। ଏବଂ ଏଇ ପାଇପ୍କୁ ୟାକୁ ବିଭିନ୍ନ କଲର୍ରେ ଚାହିଁଲେ ମଧ୍ୟ ତାକୁ ରଙ୍ଗୀନ କରିପାରିବେ। ଯେଉଁ କଲର୍ ଘରେ ବଳିଛି, ତାକୁ ନୂଆ କିଛି ନିଆଯାଇ ନାହିଁ। ବାସ୍, ୟାକୁ ବର୍ତ୍ତମାନ ଦେଖନ୍ତୁ କେମିତି କଲର୍ କରିଦିଆହେଲା ତାର ବେସ୍। ତେଣୁ ଇଏ ବେସ୍ ଓଜନିଆ ମଧ୍ୟ ହେଇଛି। ଦେଖନ୍ତୁ, ବର୍ତ୍ତମାନ ୟାର ପାଇପ୍କୁ ମଧ୍ୟ ବିଭିନ୍ନ କଲର୍ରେ ଆପଣ ଚାହିଁଲେ ତାକୁ ଭାଗ ଭାଗ କରିନା ମଧ୍ୟ ତାକୁ ରଙ୍ଗ ଦେଇପାରିବେ। ଅତି ସୁନ୍ଦର ଗୋଟେ ଆଇଟମ୍ ଆମେ ଏଠି ତିଆରି କରିବା ଏବଂ ଯେଉଁଟାକି ଘରର ସଜାଇବା ପାଇଁ ଘରର ସୌନ୍ଦର୍ଯ୍ୟତା ମଧ୍ୟ ଏଥିରେ ବଢ଼ିବ ନିଶ୍ଚିତ ଭାବରେ। ଦେଖନ୍ତୁ, ୟାକୁ ହାଫ୍ କଲର୍ ମୁଁ ନେଇଗଲି, ତାପରେ ନେକ୍ସଟ ପୁଣି ଆଉ ଅଧାକୁ ମଧ୍ୟ ପୁଣି ଗ୍ରୀନ୍ କଲର୍ ତାକୁ ଦେଇଦେଲି। ବର୍ତ୍ତମାନ ୟା ପରେ ଦେଖନ୍ତୁ ଯେ ତାକୁ ଫିନିସିଂ କରାଯାଉଛି ଏବଂ ତଳେ ଆଉ ଗୋଟେ କଲର୍ ଯେଉଁଟା ଥିଲା, ବଳିଥିଲା ଘରେ, ତାକୁ ମଧ୍ୟ ଏଇଟା ଦେଇ ଦିଆହେଉଛି। ଦେଖନ୍ତୁ, ବର୍ତ୍ତମାନ ସେ କେତେ ସୁନ୍ଦର ଦେଖାଗଲାଣି ଇଏ। ବର୍ତ୍ତମାନ ଅବଶିଷ୍ଟ ୟା ପାଇଁ କଲର୍ ନାହିଁ, ତେଣୁ ତାକୁ ମିକ୍ସିଂ କରିନା କଲର୍ ତାକୁ ଦେଇଦେବା। ଦେଖିନିଅନ୍ତୁ, ବର୍ତ୍ତମାନ ଇଏ କାମ ସରିଗଲା। ବର୍ତ୍ତମାନ କୁଣ୍ଡ ଦେଖନ୍ତୁ, ଏଇ କୁଣ୍ଡ ମଧ୍ୟ ପ୍ରସ୍ତୁତ କରାହେଇଯାଇଛି ଏବଂ ଯେଉଁଟାକି ଫ୍ଲିପକାର୍ଟରୁ ଏଇ କୁଣ୍ଡକୁ ମଗା ହେଇଥିଲା, ପ୍ଲାଷ୍ଟିକ୍ କୁଣ୍ଡ, ଯେଉଁଟାକି ସେଠି ଝୁଲିକିନା ରହିବ। ଗଛ ମଧ୍ୟ ସବୁ ଲାଗିଗଲା। ଦେଖନ୍ତୁ, ବର୍ତ୍ତମାନ ପାଣି କିଛି ଦେଇ ଦିଆହେଲା ଏବଂ ଏଇ କୁଣ୍ଡରେ ଚେନ୍ ସିଷ୍ଟମ୍ ଅଛି, ଚେନ୍ ଲାଗିଛି ଏବଂ ଯେଉଁଟାକି ଫ୍ଲିପକାର୍ଟରୁ ଖୁବ୍ କମ୍ ପଇସାରେ ମଧ୍ୟ ୟାକୁ ମଗେଇ ପାରିବେ ଘର ଡେକୋରେସନ୍ ପାଇଁ। ତେଣୁ ମୁଁ ମଧ୍ୟ 6ଟି କୁଣ୍ଡକୁ ମଗେଇ ଦେଇଛି।
ରିତୁ ପଛଟା।
ଦେଖନ୍ତୁ, ଏଠି ହୋଲ୍ କରି ତା ପୂର୍ବରୁ ସେଇ ପାଇପ୍ରେ କଣ୍ଟା ଲଗେଇ ଦିଆହେଇଛି। ବର୍ତ୍ତମାନ ସେ କଣ୍ଟାରେ ୟାକୁ ଝୁଲେଇ ଦିଆଯିବ ଏବଂ ଯେଉଁଟାକି ଘରର ଲୁକ୍ ମଧ୍ୟ ବଦଳିଯିବ ନିଶ୍ଚିତ ଭାବରେ ଆପଣଙ୍କର ବଗିଚାର। ଦେଖନ୍ତୁ, ଗଛ ସବୁ ଏମିତି ଝୁଲିକିନା ରହିବ। ପାଣି ଏଠି ଆମର ଅଧିକା ଦେବା ନାହିଁ, ଅଳ୍ପ ଅଳ୍ପ ସେଠି ପାଣି ଦେବା। ଦେଖନ୍ତୁ, 2ଟା କୁଣ୍ଡ ଦେଲା ପରେ ପୁଣି ଉପରେ ମଧ୍ୟ କଣ୍ଟା ଲଗାଯାଇଛି।
ତାକୁ ଲୁହା କଣ୍ଟାକୁ ଯଦି ଆମେ ଗରମ କରି ସେଇ ପାଇପ୍ରେ ଯଦି ଆମେ ଦେଖାଇଦେବା, ତାହେଲେ ଇଜିଲି ସେଠାରେ ଆମେ ହୋଲ୍ କରିପାରିବା। ତେଣୁ ସେଇଭଳିଆ ମଧ୍ୟ କରାହେଇଛି। ବର୍ତ୍ତମାନ ଦେଖନ୍ତୁ, ଇଏ କେମିତି ଦେଖାଗଲାଣି। ବର୍ତ୍ତମାନ ଚାରୋଟି କୁଣ୍ଡ ଏଠି ଝୁଲା ହେଇଛି। ଚାହିଁଲେ ମଧ୍ୟ ଆପଣ ଅଧିକା କୁଣ୍ଡ ବି ଏଠି ଝୁଲେଇ ପାରିବେ। ଦେଖନ୍ତୁ, ଓଜନ ରହିଛି, କାହିଁକିନା ତଳେ ସିମେଣ୍ଟ ଏବଂ ଚିପ୍ସର ବେସ୍ଟି କରାଯାଇଛି। ବର୍ତ୍ତମାନ ଦେଖନ୍ତୁ, ଆପଣ ଚାହିଁଲେ ଆପଣ ଏପଟ ସେପଟ ମଧ୍ୟ ଉଠେଇ ତାକୁ ଯେଉଁଠି ଆପଣ ସୁନ୍ଦର ଦେଖାଯାଉଛି, ସେ ଜାଗାରେ ମଧ୍ୟ ଆପଣ ତାକୁ ରଖି ପାରିବେ। ଦେଖିନିଅନ୍ତୁ, ବର୍ତ୍ତମାନ ଆଉ ଦୁଇଟି କୁଣ୍ଡ ବଳି ପଡ଼ିଛି, ୟାକୁ ଅଲଗା ଜାଗାରେ ଲଗାଇଦେବା। ଏଇ ଜାଗାରେ ଆମେ ଝୁଲେଇ ଦେବା ତାକୁ। ମୁଁ ଆଉ ଗୋଟେ କୁଣ୍ଡ ମଧ୍ୟ ଅଛି, ତେଣୁ ୟାକୁ ମଧ୍ୟ ନେଇ ଆମେ ଘର ଯେକୌଣସି ଜାଗାରେ ଆମେ ଝୁଲେଇ ଦେଇପାରିବା, ଯେଉଁଟାକି ଆପଣଙ୍କୁ ସୁନ୍ଦର ଲାଗିବ, ସୁନ୍ଦର ଲାଗୁଛି। ତେଣୁ ଏଇଭଳି ହିସାବରେ ଘରର ଅବ୍ୟବହୃତ ଜିନିଷକୁ ତାକୁ ଘରର ସଜାଇବା ପାଇଁ ଆମେ ନିଶ୍ଚିତ ଭାବରେ ବ୍ୟବହାର କରିପାରିବା। ତାହେଲେ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଏବଂ ଆପଣ ଚାହିଁଲେ ମଧ୍ୟ ଏଇ ଜିନିଷ କରିପାରିବେ ନିଜ ଘରେ। ତାହେଲେ ଠିକ୍ ଅଛି, ତେଣୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ନୂଆ ନୂଆ ଭିଡ଼ିଓ ପାଇଁ। ଧନ୍ୟବାଦ।
ଓକେ।